ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର। ରାଶି, ନକ୍ଷତ୍ର ଓ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଆସିଛି, ବହୁତ ଲୋକ ମଧ୍ୟ ଅନଲାଇନ୍ ଅଛନ୍ତି, ସମୟ ଅତ୍ୟନ୍ତ ସ୍ୱଳ୍ପ, ତେଣୁ ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ପତ୍ରରୁ ଆରମ୍ଭ କରିବା। ଏହି ପତ୍ରଟି ପଠେଇଛନ୍ତି ସୁଶ୍ରୀ ଶୁଭଶ୍ରୀ ଆଚାର୍ଯ୍ୟ, କଟକ। ରାଶି ନକ୍ଷତ୍ର ଲେଖିଛନ୍ତି 20/9, ପୂର୍ବଷାଢ଼ ନକ୍ଷତ୍ର, ଧନୁରାଶି, ମାନବଗଣ, ବୟସ 26। ପ୍ରଶ୍ନ ହେଲା, ମ୍ୟାରେଜ୍ କେବେ ହେବ? ମୁଁ ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମିନେସନ୍ ଦେଉଛି, ମୁଁ ଫଳପ୍ରଦ ହେବି କି ନାହିଁ? ଯଦି ହେବି, କେବେ ହେବି? ଦେଖନ୍ତୁ, ଧନୁ ରାଶି ପାଇଁ କ୍ଷମା କରିବେ, ବର୍ତ୍ତମାନ ଶୁଭ ସମୟ ଚାଲିନାହିଁ। ମଝିରେ ଚାଲିଥିଲା 20/11/2020 ଠାରୁ, କିନ୍ତୁ ତାହା ପରିବର୍ତ୍ତନ ଘଟିଛି। 5/4, ଆପଣ ଯଦି ଦେଖିବେ, ଆମର ଲାଷ୍ଟ ମନ୍ଥ ଏପ୍ରିଲ ମାସରେ ଯେଉଁ ବୃହସ୍ପତି ଚଳନ ହେଲେ, 5/4/2021 ପରେ ବୃହସ୍ପତି ଯେତେବେଳେ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ଧନୁ ରାଶି ପାଇଁ ଶୁଭର ମାତ୍ରା କମିଗଲା, ଅଶୁଭ ପତ୍ର ନାହିଁ। ଧନୁ ରାଶି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରି ଦ୍ୱନ୍ଦ୍ୱରେ ପଡ଼ିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ତେଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା କୃତକାର୍ଯ୍ୟ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନା ସ୍ୱାହା। ସର୍ବକାର୍ଯ୍ୟରେ ସିଦ୍ଧି ପାଇବି। ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ମଧ୍ୟ ପୂଜା କରିବେ। ଧନୁରାଶି ଯଦିଓ ରାଜ୍ୟସ୍ତରୀୟ କିମ୍ବା ଜାତୀୟ ସ୍ତରର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ, କିନ୍ତୁ ଏବେ ନୁହଁ। ତାହେଲେ ଭଲ ସମୟ ଆସିବ କେତେ ତାରିଖ ନୋଟ୍ କରନ୍ତୁ। 14/11/2021 ପରେ ପରିସ୍ଥିତି ପରିବେଶ ପରିବର୍ତ୍ତନ ହେବ। ବୃହସ୍ପତି ପୁଣି ପ୍ରତ୍ୟାବର୍ତ୍ତନ କରିବେ ମକର ରାଶିକୁ, ଧନୁ ରାଶିକି ଦ୍ୱିତୀୟ ହେବେ। ଏଣୁ ପ୍ରଥମେ ଉପାର୍ଜନକ୍ଷମ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ବିବାହ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନେଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ଏଣୁ ନିଶ୍ଚିତ ଭାବରେ 14/11 ପରେ ଯେଉଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଆପଣ ସମ୍ମୁଖୀନ ହେବେ, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଦେଖିବା, ଦ୍ୱିତୀୟ ପତ୍ରଟି ଆସିଛି। ଏହି ଚିଠିଟି ଲେଖିଲେ ଦ୍ୱିତୀୟ ପତ୍ର ଚିନ୍ମୟ ଶତପଥୀ, ଡେଟ୍ ଅଫ୍ ବାର୍ଥ 9/3/1996, 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ପାରଳା ଖେମୁଟି, MBA କରୁଛନ୍ତି। ଚାକିରି କେବେ ହେବ, ମ୍ୟାରେଜ୍ କେବେ ହେବ, ମ୍ୟାରିଡ୍ ଲାଇଫ୍ କେମିତି? ଦେଖନ୍ତୁ ଚିନ୍ମୟ ବାବୁ, ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଖାଲି MBA ନୁହଁ, ଯେହେତୁ କି ତୁଳା ରାଶି ଘରର ଅଧିପତି ଶୁକ୍ର, ଶୁକ୍ରଙ୍କର ସିଗ୍ନିଫିକେଟର କାରକତ୍ୱ ହେଲା ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର। ଏଣୁ କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ଯୋଗ୍ୟତା ଦକ୍ଷତା ହାସଲ କରିବେ। ଉଭୟ MBA ଓ କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ହାସଲ କରୁଥିବା ଯୋଗୁଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ। ମ୍ୟାରେଜ କଥା ଲେଖିଛନ୍ତି, ବିଳମ୍ବ ଅଛି। ଜଣକୁ ପ୍ରେମ କରିବେ, ଆଉ ଜଣକୁ ବିବାହ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। କହିବାର ତାତ୍ପର୍ଯ୍ୟ, ତୁଳନାତ୍ମକ ନିଷ୍ପତ୍ତି ନେବେ। ପ୍ରଥମେ ଉପାର୍ଜନକ୍ଷମ ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ତୁଳା ଲେଖୁଛନ୍ତି ତ, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ବିବାହ ନୂତନ ପଞ୍ଜିକା 14/4/2022 ଆଜ୍ଞା, ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାରେ 28/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଦେଖିବା, ହ୍ୟାଲୋ, ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello.
Hello.
ଆଜ୍ଞା, ଦୟାକରି ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନିଜର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ତୁଳା ରାଶି, ତୁଳା ରାଶି।
ତୁଳା 14 ବାଇ 7 ଚିତ୍ରା ତୁଳା, 15 ବାଇ 7 ସ୍ୱାତି ତୁଳା, 16 ବାଇ 7 ବିଶାଖା ତୁଳା। ନକ୍ଷତ୍ର ଜାଣିଛନ୍ତି?
ତୁଳା ରାଶି 16।
ହ୍ୟାଲୋ। କଣ ପ୍ରଶ୍ନ କଣ ଅଛି ଆଜ୍ଞା?
ତୁଳା ରାଶି 16 ବାଇ
କଣ ଜାଣିବେ ଆଜ୍ଞା? ତୁଳା ରାଶି।
ଝିଅର ବାହାଘର ବିଷୟରେ।
ହବ ଆଜ୍ଞା, ସ୍ୱାଗତ ଯୋଗ୍ୟ। ଲେଖନ୍ତୁ, ତୁଳା ରାଶି ପାଇଁ ବୃହସ୍ପତି ତଥା ଗୁରୁ ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଇଏ 415 ଶ୍ଲୋକରେ, ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ବିବାହ ନିଷେଧ। ବିବାହ କେବେ ହେବ ଲେଖନ୍ତୁ। ବିବାହ ହଠାତ୍ ଯୁଦ୍ଧକାଳୀନ ଭିତରେ ହେଲେ ଝଗଡ଼ା ନାହିଁ ଆଜ୍ଞା, ଅଲ୍ ଅଫ୍ ଏ ସଡନ୍, ଯୁଦ୍ଧକାଳୀନ ଭିତରେ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଅଛି, ବିବାହ କରିବା ସୁନିଶ୍ଚିତ। ଦେଖିବା, ଏହି ପତ୍ରଟି ଲେଖିଲେ ପ୍ରସନ୍ନ କୁମାର ପାଣି, ଢେଙ୍କାନାଳରୁ ଲେଖିଛନ୍ତି। ସିଏ ଲେଖିଲେ 20 ନଭେମ୍ବରରେ ସିଏ ଜନ୍ମ, SBIରେ ମ୍ୟାନେଜର ଭାବେ କାମ କରୁଥିଲେ, ଅବସର ନେଇଛନ୍ତି, ଅବସର ନେବାକୁ ଯାଉଛନ୍ତି, ରିଟାୟାରମେଣ୍ଟ ପରେ ଚାକିରି ମିଳିବ କି ନାହିଁ, ମୋର ଭବିଷ୍ୟତ, ସ୍ୱାସ୍ଥ୍ୟ। ଦେଖନ୍ତୁ ଆଜ୍ଞା, ଆପଣ ବହୁତ ଲୋଭ କରୁଛନ୍ତି। ଲାଭରୁ ଲୋଭ, ଲୋଭରୁ ମୃତ୍ୟୁ। ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ ଆଜ୍ଞା, କାରଣ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବାର ଭିତରେ ଯୁବପିଢ଼ି ଅଛନ୍ତି। ଏଣୁ ଆପଣ ଅବସରପ୍ରାପ୍ତ ବୟସ ପରେ ମଧ୍ୟ ସର୍ତ୍ତମୂଳକ ଅସ୍ଥାୟୀ ଭାବରେ ବେସରକାରୀ ସ୍ତରରେ ନିଯୁକ୍ତି ପାଇବେ। ଯେହେତୁ କି ଆପଣଙ୍କର ରାଶି ନକ୍ଷତ୍ର ଆପଣଙ୍କୁ ବହୁମାତ୍ରାରେ ସହାୟକ ହେଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ହଜମ ପ୍ରକ୍ରିୟାରେ ବାଧା, ଆଣ୍ଠୁ ଗଣ୍ଠି ପାଦ ବଥାଜନିତ ରୋଗ, ଏପରିକି ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ମଧ୍ୟ ବାଧା ସୃଷ୍ଟି ହେବ।
ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ, ମାନେ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ପଠନ କରନ୍ତୁ, ଆରୋଗ୍ୟତା ଉପଲବ୍ଧି ହେବ। ଦେଖିବା ଇଏ ଲେଖିଲେ, ଦେଖିବା କି ବୋଲେ। Hello, hello.
Hello.
Hello, ଇଏ ଲେଖିଲେ ସ୍ୱପ୍ନ ସରିତା ପାଣି, 9/4, ଡକ୍ଟର ଶ୍ରୀ ସ୍ୱପ୍ନ ସରିତା ପାଣି, 9/4, ଢେଙ୍କାନାଳରୁ ଲେଖିଲେ। ସିଏ SB medical କଲେଜରେ SR ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବି କି ନାହିଁ? 5/4/1990ରେ ଜନ୍ମ। ଯଦି ଆସିଷ୍ଟାଣ୍ଟ ପ୍ରଫେସର ହେବି, ଓଡ଼ିଶା ଭିତରେ ମୋର ପୋଷ୍ଟିଂ ହେବ କି ନାହିଁ? 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଦେଇ ଗତି କରୁଛି। ଭୟଭୀତ କରୁନି, ସତର୍କ କରିଦେଉଛି। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେବ। ଯଦିଓ ଚ ଓଡ଼ିଶା ଭିତରେ ଆସିଷ୍ଟାଣ୍ଟ ପ୍ରଫେସର ହେବେ, ସମୟର ପରିପକ୍ୱତା ଆସିନାହିଁ। Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। Time is very slow when you wait. Time is very fast when you are afraid. Time is very long when you are sad. So time cannot be determined by your watch. Determine attitude and mood. So change your attitude, change your mood. ସମୟର ପରିପକ୍ୱତା ଆସିଲେ ବିଳମ୍ବରେ ହେଲେ ମଧ୍ୟ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଭବିଷ୍ୟତରେ ଓଡ଼ିଶା ଭିତରେ ଯେତୋଟି କଲେଜ ଅଛି, ଆସିଷ୍ଟାଣ୍ଟ ପ୍ରଫେସର ଭାବେ ପଦୋନ୍ନତି ପାଇଁ ଅବସ୍ଥାପିତ ହେବେ। ତାପରେ ଇଏ ଲେଖିଲେ ଲିପ୍ସା ପାଣି, ଅନୁଗୁଳରୁ ଲେଖିଛନ୍ତି, 12/10/1989, 24/11। ଭଲ ସମୟ ଚାଲିନି ଆଜ୍ଞା। କୁମ୍ଭ ରାଶିର ହାତେ ମାପି ଚାଖେଣ୍ଡେ ନାହିଁ, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇଦେବ। Worry is interest paid on problem and before it's due. Where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଭୟଭୀତ କରୁନି କୁମ୍ଭ ରାଶି। ସିଏ ଲେଖିଛନ୍ତି, ମୁଁ ସଫ୍ଟୱେୟାର ଇଞ୍ଜିନିୟର ଭାବରେ TCSରେ ଭୁବନେଶ୍ୱରରେ କାମ କରୁଛି, ମୋର ଚେଞ୍ଜ ହେବ ଆଜ୍ଞା। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲେରୀ ପାଇ ନିଶ୍ଚିତ ଭାବରେ 19/11/2021 ପରେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ଆଶୀର୍ବାଦ ଯୋଗୁଁ ନିଶ୍ଚିତ ଭାବରେ ଅଧିକ ଉପାର୍ଜନ ପାଇଁ ଉନ୍ନତ ବିକାଶଶୀଳ ବୈଦେଶିକ ରାଷ୍ଟ୍ର ଆଜ୍ଞା, ଜର୍ମାନ, ଜାପାନ ନୁହଁ ଆଜ୍ଞା, ଆମେରିକା କିମ୍ବା USA, UK ବା USAକୁ couple of time and couple of years, ଏକାଧି ବାର ଏକାଧି ବର୍ଷ ଯିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା, ଦୟାକରି ଟିକେ ଟିଭିର ଭଲ୍ୟୁମକୁ କମାନ୍ତୁ, କାହିଁକି ନା ଆମର କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ନିଜର ରାଶି ନକ୍ଷତ୍ର କୁହନ୍ତୁ, ଯାହା ପଚାରିବାର ପ୍ରଶ୍ନ ଅଛି ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ ସାର୍।
8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା ଭୋଗ, ଏହାପରେ 20 ବର୍ଷ ଶୁକ୍ର ଦଶା। ପୁଷ୍ୟା କର୍କଟ, 8/4, କ'ଣ ଜାଣିବେ ସାର୍?
ଆଜ୍ଞା, ମୁଁ ଜବ୍ ଛାଡ଼ି ଦେଇଛି 3 ବର୍ଷ ହେଲାଣି।
ହ୍ୟାଲୋ।
ଆଜ୍ଞା, ମୁଁ ଜବ୍ ଛାଡ଼ି ଦେଇଛି 3 ବର୍ଷ ହେଲାଣି।
କୁହନ୍ତୁ, ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ଏ ଜବ୍ ବିଷୟରେ ଜାଣିବାର ଅଛି।
ଆଜ୍ଞା?
ଜବ୍ ବିଷୟରେ ଜାଣିବାର ଅଛି।
କ'ଣ ଯୋଗ୍ୟତା, କ'ଣ ପାଠ ପଢିଛନ୍ତି ଆଜ୍ଞା?
ମୁଁ ଆଜ୍ଞା ଗ୍ରାଜୁଏସନ୍, ଆର୍ଟସ ଗ୍ରାଜୁଏସନ୍। ମୁଁ ପେଷ୍ଟିସାଇଡ୍ କମ୍ପାନୀରେ କାମ କରୁଥିଲି, ଠିକ ଅଛି।
ଆଜ୍ଞା।
ତାପରେ ମୁଁ
ଦେଖନ୍ତୁ, ଗ୍ରାଜୁଏସନଟା ବଡ଼ ଯୋଗ୍ୟତା ନୁହଁ। ଲୋକେ
ଆଜ୍ଞା।
ପୋଷ୍ଟ ଗ୍ରାଜୁଏଟ୍, ପିଜି କରିକିରି ମଧ୍ୟ ଲାଇନରେ ଅଛନ୍ତି। କିନ୍ତୁ ସମୟ ବର୍ତ୍ତମାନ ପାଇଁ ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କର୍କଟ ରାଶିରେ ତିନୋଟି ନକ୍ଷତ୍ର ହେବ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଭଲ ସମୟ ଚାଲିନାହିଁ। ଭୟଭୀତ କରୁନି, ସଚେତନ କରୁଛି, ସତର୍କତା କରୁଛି, କିନ୍ତୁ ଭବିଷ୍ୟତରେ ପାଇବେ। ଯଦିଓ ଚ ବର୍ତ୍ତମାନ କାମ କରୁଛନ୍ତି, ଅଧିକ ପରିଶ୍ରମ କମ୍ ପାରିଶ୍ରମିକ, ସର୍ତ୍ତମୂଳକ ଭାବରେ ଅସ୍ଥାୟୀ ଭାବରେ ନିଯୁକ୍ତି ପାଇଛନ୍ତି, କିନ୍ତୁ ଆଗକୁ ଅତ୍ୟନ୍ତ ଶୁଭ ସମୟ ଆସୁଛି। ଆପଣଙ୍କର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ରହୁଥିବା ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। କେବେ ଆସିବ? ଏବେ ନାହିଁ। ଆପଣଙ୍କର ମାର୍ଗଶିର ମାସ 14/11 ପରେ ସପକ୍ଷରେ ଆପଣଙ୍କର ସମୟ ଯିବ। ନିଶ୍ଚିତ ଭାବେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେଖିବା, ଏଇ ପତ୍ରଟି ଲେଖିଲେ ବିନୟ ପରିଡ଼ା, ନୟାଗଡ଼। ରାଶି ନକ୍ଷତ୍ର ମୋର ନାଁ ନାଇଁ ଆଜ୍ଞା, ମୋ ନାଁରୁ କହିବେ। ଦେଖନ୍ତୁ, ବ ବା ବି ବୁ ବେ ଓ ଇ ହେଲେ ବୃଷ ରାଶି। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ବୃଷ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ସିଏ ପଚାରିଛନ୍ତି, ଆଜ୍ଞା ମୋତେ ମୋର ପୁଅ ପଚାରିବ ନା ନାହିଁ, ଆର ଭବିଷ୍ୟତ? ଆଜ୍ଞା ଦେଖନ୍ତୁ, ଗୋଟେ ପ୍ରବାଦ ଅଛି, ପ୍ରବାଦକୁ ତ ଅବିଶ୍ୱାସ କରିବେନି। Son is a son till he get a wife. ପୁଅଟା ତା ସ୍ତ୍ରୀ ଆସିଲା ପର୍ଯ୍ୟନ୍ତ ଆପଣଙ୍କର ପୁତ୍ର। ପୁତ୍ର ହେଲା ପୂତନ ରୂପକ ନର୍କରୁ ରକ୍ଷା କରିବା ହେଲା ପୁତ୍ର। କରିବେ କି ନାହିଁ ଆପଣ ଭଲ ଭାବେ ଜାଣିଛନ୍ତି। But daughter is a daughter till to the life. କିନ୍ତୁ ଝିଅଟା ଶେଷ ଜୀବନ ପର୍ଯ୍ୟନ୍ତ ହିଁ ଦୁଇ କୂଳର ହିତ ଚାହିଁବ, ବାପା ମାଆର, ଶାଶୁ ଶ୍ୱଶୁରର। ଏଣୁ ଯେହେତୁ କି ବୃଷ ରାଶି ବର୍ତ୍ତମାନ ଭଲ ସମୟ ଚାଲିଛି, ନିଶ୍ଚିତ ଭାବରେ ଉପାର୍ଜନକ୍ଷମ ହେବ, ମା ପ୍ରତି ଆକୃଷ୍ଟ ହେବ। ସମ୍ପତ୍ତିରୁ ଭାଗ ନେଇଗଲା ପରେ, ଉପାର୍ଜନରୁ ଅଂଶ ପାଇଗଲା ପରେ ସେ ଦୂରତା ରକ୍ଷା କରିବ। ଏଣୁ to whom should be attached we should be detached, and whom should be detached we should be attached. ଯାହା ସହିତ ନିକଟତର ହେବା କଥା ସେ ହେଉଛନ୍ତି ଭଗବାନ, ଯିଏକି ଆମକୁ ଜୀବଦାନ କରିଛନ୍ତି, ତାଙ୍କଠୁ ଆମେ ଦୂରତା ରକ୍ଷା କରୁଛେ। ଯାହା ସହିତ ଦୂରତା ରକ୍ଷା କରିବା କଥା, ସଂସାର ଛଡ଼ା, ଲୋଭ, ସମ୍ପତ୍ତିର ଅନ୍ୟ ନାମ ବିପତ୍ତି ଛଡ଼ା ସେ ଆପଣଙ୍କୁ ସାହାଯ୍ୟ କରିବନି। ସିଏ ହେଲେ ପିତା ମାତା, ରକ୍ତ ସମ୍ପର୍କୀୟ। ଏଣୁ ତାଙ୍କ ସହିତ ଦୂରତା ରକ୍ଷା କରନ୍ତୁ, ଆପଣ କଷ୍ଟ ପଡ଼ିବେ, ବଞ୍ଚିବେ। ଭଗବାନଙ୍କୁ ଆପଣ ହର୍ତ୍ତା କର୍ତ୍ତା ବିଧାତା କରି ଦୈନନ୍ଦିନ ଜୀବନକୁ ଉପଭୋଗ କରନ୍ତୁ। ଦେଖିବା, କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
5/3। ଆଉ ତାର ଗୋଟେ ରାଶି ନକ୍ଷତ୍ର।
ମୃଗଶିରା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗଉଛି। 5/2 ମୃଗଶିରା ବୃଷ। କଣ ଜାଣିବ ଝିଅ?
ସ୍ୱାମୀଙ୍କର ଚାକିରି ଆଉ ବିଜନେସ୍ ବିଷୟରେ ଆଉ।
ହଁ, ଚାକିରି ବିଜନେସ୍ ଦିଟା ଯାକ କେମିତି କରିବେ? ଦିଟା ଯାକ ତ କରିପାରିବେନି ଆପଣ।
କଣ ଅଛି ଭଲ?
ଚାକିରି ପଚାରନ୍ତୁ, ନହେଲେ ବ୍ୟବସାୟ ପଚାର।
ହଁ, ଚାକିରି ଅଛି ନା ନାଇଁ? ହ୍ୟାଲୋ।
ଚାକିରି ଯୋଗ୍ୟତା, ପାଠ କଣ ପଢିଛନ୍ତି?
ପାଠ ଗ୍ରାଜୁଏସନ କମ୍ପ୍ଲିଟ କରୁଛି।
ନାଇଁ, ବ୍ୟବସାୟ କରିହେବ। ଗ୍ରାଜୁଏସନ ପିଜି କୁ ମିଳୁନି, ପୋଷ୍ଟ ଗ୍ରାଜୁଏଟ୍ କିଏ ଦେବ ଆଜ୍ଞା? ତେଣୁକରି ସେ ନିଶ୍ଚିତ ଭାବରେ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ତରଳ ପଦାର୍ଥ, ଗୃହ ଉପକରଣ, ସାଜସଜ୍ଜା, ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ବୃଷ ରାଶି ପାଇଁ 5 ବର୍ଷ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ହ୍ୟାଲୋ, ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଭୟଭୀତ ହେବେନି। ବିଦାୟ ବୋଲେ ଆପଣମାନେ ଭାବୁଛୁ ସରିଗଲା କ'ଣ ଆଜ୍ଞା, ସମୟ ସ୍ୱଳ୍ପ। ଆମର ଏଇ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ ଆଜ୍ଞା, ଶନିବାର ରବିବାର, ଆସନ୍ତାକାଲି ଅଛି। ଏଇ ଆପଣଙ୍କର ମୁଁ କହିବି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆସନ୍ତାକାଲି ଆପଣଙ୍କର ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ପୁଣି ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।